ଆମ ସହିତ ଅଛନ୍ତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆପଣଙ୍କର ବୈଠକ ଅଛି ନା ନାହିଁ?
ଅଛି, 5ଟା ସମୟରେ ଅଛି, ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଆଇନ ମନ୍ତ୍ରୀ ଯେଉଁ ମିଟିଂ କଲେ, ଛତିଶା ନିଯୋଗର ସମସ୍ତ ବରିଷ୍ଠ ସେବାୟତମାନେ ଯେଉଁ ଅନଧିକୃତ ଉପରେ ଆଲୋଚନା ହେଲା, ଯେଉଁ ସେବାୟତମାନେ ଯେଉଁ ଅସନ୍ତୋଷ ଥିଲା ଏବଂ ମର୍ମାହତ ହେଇଥିଲେ, ତାପରେ ସମସ୍ତେ ଦୃଷ୍ଟି ଆକର୍ଷଣ କଲେ।
କଣ ମର୍ମାହତର କାରଣ କଣ?
କାରଣ ଅନଧିକୃତ କହିକି ଆମକୁ ଯେଉଁ ବାହାର କଲେ ତାରି ଉପରେ, ରଥ ଉପରୁ।
ମାନେ ରଥ ଉପରୁ।
ତେଣୁ ଆମର ଇଚ୍ଛା ହେଉଛି କଣ, ଯେହେତୁ ରତ୍ନ ସିଂହାସନ ଉପରେ 4 ଜଣ ସେବକ ରହିଲେ ସିଏ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବେ। ଆମର ବି ଇଚ୍ଛା ଥାଏ ଯେ ରଥ ଉପରେ ହଉ ଏବଂ ବାହାରକୁ ଯେ ମହାପ୍ରଭୁ ଆସିଥାଏ ଆମେ ଟିକେ ନାକୁ ମହାପ୍ରଭୁଙ୍କ ଦେହରେ ଟିକେ ଲାଗିଯିବା ଏବଂ ମହାପ୍ରଭୁଙ୍କୁ ଟିକେ କୋଳେଇ ଦେବା, ଆମର ବି ଇଚ୍ଛା ଥାଏ। ଆମେ ତାହା ହିଁ କରିକିରି ଆମେ ଓହ୍ଲେଇ ଆସିବା କଥା ତା ଉପରୁ। ଯଦି ପାଳିଆମାନେ ନିଶ୍ଚିତ ରହିବେ ରଥ ଉପରେ ତାଙ୍କର ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ।
ତାହେଲେ ଅସନ୍ତୋଷ କଣ ପାଇଁ?
ଅସନ୍ତୋଷ ଯୋଉ ଅନୈଦ୍ୟ କହିକି ଆମେ ଯୋଉ ବାହାର କରିଦେବା, ଏଇ ତ କଥା, ଆଉ କଣ।
ଆମେ ତ ଦେଖୁଥିଲୁ ଶହ ଶହ ସଂଖ୍ୟାରେ ସେବକ ମାନେ ଯାଇକରି ମହାପ୍ରଭୁଙ୍କୁ ସ୍ପର୍ଶ କଲେ,
ସ୍ପର୍ଶ କରିକି ଓହ୍ଲେଇ ଆସିଲେ। କିନ୍ତୁ ଏମାନେ ଯାଇକି ଯୋଉ ଚଢିକି ଯୋଉ ବାହାର କରିବା, ଯୋଉ ଅଧିକାରୀ ମାନେ ଗଲେ ଚଢିକି, ତାପରେ ଯୋଉ ହେଲା, ସେଥିପାଇଁ ଦୁଃଖ ପ୍ରକାଶ କଲେ ସମସ୍ତେ ଏବଂ ମର୍ମାହତ ହେଲେ ବିଶ୍ୱ ଦରବାରରେ।
କୋଉମାନେ
ସିଏ ଗୋଟେ କଥା। ତାପରେ ଯୋଉ ସେବାୟତ ମାନଙ୍କର ଯୋଉ ଅସୁବିଧା ଥିଲା, ଯୋଉ ସମସ୍ୟା, ତାହା ବି ସେ ଆଇନ ମନ୍ତ୍ରୀ ପାଖରେ ପରିପ୍ରକାଶ କଲେ ଯେ ଆମର ସ୍ୱାସ୍ଥ୍ୟ, ଘର କଥା, ବାସଗୃହ ଯୋଜନା, ସେଥିରୁ
ଶିକ୍ଷା, ଗୁରୁକୁଳ ଯୋଜନା,
ଗୁରୁକୁଳ ଶିକ୍ଷା, ତାପରେ ପିଲାମାନେ ଯୋଉ ପାଠ ପଢୁଛନ୍ତି ସେମାନଙ୍କ ପାଇଁ ଯୋଉ ଚାକିରିର ବ୍ୟବସ୍ଥା, ଏସବୁ।
ପରିଚାଳନା କମିଟି ଉପରେ
ନାହିଁ, ପରିଚାଳନା ଉପରେ କିଛି ଆଲୋଚନା ହେଇନି ନା।
ପରିଚାଳନା ସମସ୍ତ ସେବକ ମାନେ କହୁଥିଲେ ଯଦି ପରିଚାଳନା କମିଟି ଗଠନ ହେଇଯାଇଥାନ୍ତା ତାହେଲେ କେଉଁଠି ନା କେଉଁଠି ଏ ସମସ୍ୟା ହେଇନଥାନ୍ତା। ଏବଂ ଆପଣ ତ କୋର୍ଟକୁ ଯାଇଛନ୍ତି ନାଇଁ, ପରିଚାଳନା କମିଟି ଯଦି ଗଠନ ହେଇଥାନ୍ତା ତାହେଲେ ପରିଚାଳନା କମିଟିର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା
ଯାଇଛି ବର୍ତ୍ତମାନକୁ। କିନ୍ତୁ ପରିଚାଳନା କମିଟି ତାପରେ ଆଲୋଚନା ହେଲାନି କିପରି ବାହୁଡ଼ା ଆଉ ତାପରେ ସୁନାବେଶ ଏବଂ ଅଧରପଣା ନୀଳାଦ୍ରି ବିଜେ କିପରି ଶୃଙ୍ଖଳିତ କରି ସମସ୍ତ ସେବାୟତ ଏକ ସ୍ୱରରେ କହିଲେ ଯେ ପ୍ରତିଶ୍ରୁତିବଦ୍ଧ ଆମେ ମହାପ୍ରଭୁଙ୍କର ଏଇ କାର୍ଯ୍ୟ କରିବୁ ଶୃଙ୍ଖଳିତ ଭାବରେ।
ଆଇନ ମନ୍ତ୍ରୀ ଆସିଲେ, ଆପଣଙ୍କୁ ବୁଝାସୁଝା କଲେ ଏବଂ ଆପଣ ବୁଝିଗଲେ।
ଦେଖନ୍ତୁ, ସିଏ କଣ ବୁଝି, କିଏ କାହାକୁ ବୁଝେଇବ କଣ? 24 ବର୍ଷ ସରକାର ଥିଲେ, ସିଏ କଣ ବୁଝିପାରୁନଥିଲେ କି ସିଏ କଣ ଭୁଲ କଲେ? ଜଘନ୍ୟ ଭୁଲ ସେମାନେ କରି ଯାଇଛନ୍ତି, ସେମାନେ ବି ଜଘନ୍ୟ ଭୁଲ କରିଛନ୍ତି, କମଳ ଯାକ ବାଳ କରିଦେଇ ଯାଇଛନ୍ତି। ତେଣୁ ଏଇ ତ ଏବେ ନୂଆ ସରକାର ଏବେ ଆସିଛନ୍ତି, ଆମ କଥାବାର୍ତ୍ତା ହେଲା ଏବେ ତ 3 ମାସକୁ 3 ମାସ ଆମର ରିଭ୍ୟୁ କରାଯିବ, କେଉଁ କେଉଁ କାର୍ଯ୍ୟ, ମନ୍ଦିର ଶୃଙ୍ଖଳା କେମିତି ହେବ, ସେବାୟତମାନେ କେମିତି ଖୁସି ରହିବେ ତାଙ୍କର ଘର ଦ୍ୱାର ପାଇକି, ଏଇସବୁ ଆଲୋଚନା ହେଇଛି ହବ। ଆଉ
ମୁଖ୍ୟମନ୍ତ୍ରୀ ଯୋଉ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ 5ଟା ବେଳେ ବରିଷ୍ଠ ସେବକମାନଙ୍କ ସହିତ, ସେଥିରେ କେଉଁ କେଉଁ ସେବକମାନଙ୍କୁ ନିମନ୍ତ୍ରଣ କରାଯାଇଛି?
ଛତିଶା ନିଯୋଗର ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଛତିଶା ନିଯୋଗର ସମସ୍ତଙ୍କୁ ଡକାଯାଇଛି, ଏଇ ବିଷୟରେ ଆଲୋଚନା କରାଯିବ। ଆଗାମୀ ଦିନକୁ କେମିତି ନୀତିକାନ୍ତି ଠିକଠାକ କରାଯିବ ତାହାରି ଉପରେ ଆଲୋଚନା କରାଯିବ।
ନିଶ୍ଚିତ 5ଟା ସମୟରେ, ସନ୍ଧ୍ୟା 5ଟା ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଛତିଶା ନିଯୋଗର ସେବକମାନଙ୍କ ସହିତ ଆଲୋଚନା କରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।